ତ ଆମେ ଏଇ ଯେଉଁ ଆମେ ଆଜି 6 ଦଫା ଦାବି ନେଇ ଯେଉଁ ଧାରଣାରେ ବସିଛୁ, ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ 2 ବର୍ଷ ହେଲା ସରକାର ଆମ କଥା ବିଲକୁଲ ଶୁଣୁନାହାନ୍ତି। ଆମେ 2 ବର୍ଷ ପର୍ଯ୍ୟନ୍ତ ଆମର କ୍ୟାଡର ପୁନର୍ଗଠନ କରିଦେବେ, ନହେଲେ ଆମର 6 ବର୍ଷକୁ ମୂଳ ଚାକିରି ଗଣନା କରିଦେବେ, ନହେଲେ ଆମର ଶିକ୍ଷାଗତ ଯୋଗ୍ୟତା ବଢ଼ାଇ ଦେବେ, ନହେଲେ ଆମର ନାମ ପଦବୀକୁ ଚେଞ୍ଜ କରିବେ, ସବୁ କହିଥିଲେ, କିନ୍ତୁ କିଛି କଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇକି ଆମେ ଲାଷ୍ଟକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଅଫିସ୍ ଆଗରେ ଧାରଣା ଦେଇଛୁ, ଆଉ ରାଜ୍ୟ ସଂଘ ଆଉ ଯେଉଁ ଆମ ଡିଷ୍ଟ୍ରିକ୍ଟ ସଂଘ ହିସାବରେ। ତାପରେ ଆମର ଯଦି 12 ମାନେ 8 ତାରିଖରୁ 12 ତାରିଖ ଆମେ କ'ଣ କରିଥିଲୁ, ମୋବାଇଲ ଡାଉନ୍ କରିଥିଲୁ। 12 13 ତାରିଖରୁ ଆମେ 19 ତାରିଖ ପର୍ଯ୍ୟନ୍ତ କ'ଣ କରିବୁ, ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, ଆଉ କିଛି ଆମେ ମାନେ ଇଏ କୌଣସି ମାନେ କିଛି କାମ କରିବୁ ନାହିଁ। କିନ୍ତୁ ତାପରେ 20 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କୃଷି ଭବନ ଆଗରେ ଆମେ ଧାରଣା ଦେବୁ, କାହିଁକି ଯେ ପର୍ଯ୍ୟନ୍ତ ଆମର ଏ ଦାବି ଗୁଡ଼ା ଆମର ସମ୍ପୂର୍ଣ୍ଣ ହେଇନାହିଁ।
କ୍ୟାଡର ପୁନର୍ଗଠନ ଓ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀମାନେ। ତେବେ ଗଞ୍ଜାମ ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମ୍ୟ କୃଷି କର୍ମଚାରୀମାନେ ଗତ 7 ଦିନ ହେଲା କାର୍ଯ୍ୟରୁ ବିରତ ରହିଛନ୍ତି। ତେଣୁ ପ୍ରଥମେ ମାନୁଆଲି ଉପସ୍ଥିତ ରହି ମଧ୍ୟ ଡିଜିଟାଲି କାମଗୁଡ଼ିକୁ ବନ୍ଦ କରିଥିଲେ। କିନ୍ତୁ ରାଜ୍ୟ ସରକାର ସେମାନଙ୍କ ଦାବି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଧାରଣା ଦେଇଛନ୍ତି।
ଦୀର୍ଘ ଦିନ ହେଲା ଆମର ଦାବି ପୂରଣ ପାଇଁ ଆମେ ଧାରଣା ଦେଇ କିଛି ଫଳପ୍ରଦ ହୋଇନୁ। ଏବେ ଚାହୁଁଛୁ ଆମର ଯେଉଁ ଚାକିରିରେ ଯେଉଁ 6 ବର୍ଷଟା ମୂଳ ଚାକିରିରେ କାଉଣ୍ଟ ହେବ ଏବଂ ଗ୍ରେଡ୍ ପେଟା ବୃଦ୍ଧି କରିବେ ଏବଂ ଆମକୁ ମାନେ ବିଭିନ୍ନ ପ୍ରକାର କାମ ଆମକୁ ଦେଉଛନ୍ତି, ଆମେ କରୁଛୁ, ସେଗୁଡ଼ିକ ମୋବାଇଲରେ କରୁଛୁ। ଆମକୁ ବହୁତ କଷ୍ଟ ହେଉଛି ସେଗୁଡ଼ା କରିବା ପାଇଁ, ଅଫିସିଆଲି ବହୁତ ପ୍ରେସର ପଡ଼ୁଛି। ସେଥିଲାଗି ତା ବଦଳରେ ଆମକୁ ଯଦି ଲାପଟପ୍ କି ଟାବଲେଟ୍ କୌଣସି ଜିନିଷ ଦେବେ, ଟେକ୍ନିକାଲି ସିଷ୍ଟମ୍ ବେଲେ ଆମେ ଆଉ ଟିକେ ଭଲ ଭାବରେ କାମ କରିବୁ। କେଉଁଟା ପଛଘୁଞ୍ଚା ଦେଉନୁ, କରୁଛୁ, କିନ୍ତୁ ଏହିପରି ଭାବରେ ଆମେ କରୁଛୁ। ତାପରେ ହେଲା ଆମର ଗ୍ରେଡ୍ ପେଟା ବୃଦ୍ଧି କରିବା ଆମେ ଚାହୁଁଛୁ। ଆଉ ଆମର ଯେଉଁ ପ୍ରବେଶ ଏଣ୍ଟ୍ରି କରାହେଇଛି ଚାକିରିରେ, +3 ବିଜ୍ଞାନକୁ ଆମର ଇଏ କରନ୍ତୁ, ସେଇଟାକୁ ଦିଅନ୍ତୁ। ଏମିତି ବହୁତ ପ୍ରକାର ଆମର ଦାବି ଅଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, କିନ୍ତୁ ଚାହୁଁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଆମର ଦାବି ଗୁଡ଼ା ପୂରଣ କରନ୍ତୁ, ଆମେ ସେ ଆଶା କରୁଛୁ।
ଆମେ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବି ପୂରଣ
ଆଜ୍ଞା, ଆମେ ଆଶା ରଖିଛୁ ସେ ନିଶ୍ଚିତ ଭାବରେ ଆମର ପୂରଣ କରିବେ ବୋଲି। ସେଥିଲାଗି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଯଦି ନ କରିବେ, ଆଗକୁ ଆମେ ବହୁତ କୃଷି ଭବନ ଆଗରେ ଯାଇ ମଧ୍ୟ ଧାରଣା ଦେବାକୁ ଆମେ ପଛଘୁଞ୍ଚା ଦେବୁନି।
ତେବେ ଏକ ଟେକ୍ନିକାଲ ପୋଷ୍ଟରେ ରହି କୃଷି କୃଷକଙ୍କ କାମରେ ଆସୁଥିଲେ ହେଁ ସରକାର ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଚାଲିଛନ୍ତି। ହେଲେ ଯଦି ସେମାନଙ୍କ ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଆସନ୍ତା 20 ତାରିଖରୁ ରାଜ୍ୟ କୃଷି ଭବନ ସମ୍ମୁଖରେ ସମୂହ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ବହୁତ ଥର ଆମର 6 ଦଫା ଦାବି ନେଇକି ସରକାରଙ୍କ ଆଗରେ ଆମେ ବହୁତ ଥର ଜଣେଇଲୁ, କିନ୍ତୁ ସରକାର ଆମର କୌଣସି ଦାବି ପୂରଣ କଲେ ନାହିଁ। ତ ଏବେ ଆମେ ଶାନ୍ତିପୂର୍ଣ୍ଣ ଭାବରେ 13ରୁ 19 ତାରିଖ ଯାଏଁ ଆମର CDO office ଆଗରେ ବସିଛୁ। ତାପରେ ଆମେ ରାଜଧାନୀ କୃଷି ଭବନ, ଭୁବନେଶ୍ୱର କୃଷି ଭବନ ଆଗରେ ବସିବୁ।
ଆମେ ଭାବିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖ ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଆମର ନିହାତି ଭାବେ ଆମର ବିଶ୍ୱାସ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତ ଦାବି ନିହାତି ଭାବେ ପୂରଣ କରିବେ, ଆମର ଦୁଃଖ ନିହାତି ଭାବେ ଶୁଣିବେ। ଆମକୁ ଯେଉଁ ଏତେ ବର୍ଷ ହେଲାଣି VAW ମାନଙ୍କୁ ଅବହେଳିତ କରିକି ରଖିଛନ୍ତି, ଆମ କଥା ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।